ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଓ ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ଯାଉଛୁ ରାଉରକେଲା ଟୁ ଭିତରକନିକା। ଆମେ ଯେମିତି ଯିବା ଆପଣଙ୍କୁ ନିଶ୍ଚୟ ଜଣାଇବା। ଆପଣ ଏଇ ଭିଡ଼ିଓରେ ଲାଗି ହେଇକି ରୁହନ୍ତୁ। ବର୍ତ୍ତମାନ ଆମେ ବାହାରି ଯାଇଛୁ ବସ୍ ଷ୍ଟାଣ୍ଡ ପାଇଁ। ମୋ ସହିତ ସନ୍ଦୀପ ଅଛି, ମୋତେ ଛାଡ଼ିବା ପାଇଁ ଯାଉଛି। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ବସ୍ ଷ୍ଟାଣ୍ଡରେ ଆଉ ମୋତେ ଛାଡ଼ିବା ପାଇଁ ଆସିଛି ସନ୍ଦୀପ ଆଉ ମୋ ସହିତ ଯାଉଛି ଏକେ। ତାଙ୍କ ଘରକୁ ଯିବା ଆମେ, ଦେଖିବା ରାସ୍ତାରେ ବହୁତ ଏନ୍ଜୟ କରିବା। ଆପଣଙ୍କ ମଧ୍ୟ ଏ ଭିଡ଼ିଓରେ ଲାଗି ହେଇକି ରୁହନ୍ତୁ। ଏମିତି ଲାଗି ହେଇକି ରୁହନ୍ତୁ।
ମୁଁ ତ ନାଇଁ ଏଇଥର ମଜା ଆସିବନି ଆଉ। ହଉ, ଠିକ ଅଛି, ଯାଅ ଭଲ। ରାଜକନିକା ତ? ହଁ।
ବର୍ତ୍ତମାନ ଆମ ବସ୍ ଆସିକି ପହଞ୍ଚି ଯାଇଛି ରୟାଲ। ଥୁଆ ହେଇଛି 4 ନମ୍ବର କୋଉଟା?
ଏଇଟା ତ 4 ନା।
ବର୍ତ୍ତମାନ ଆମ ସହିତ ଗୋଟିଏ କୁନି ପ୍ୟାସେଞ୍ଜର ବସିଛି। ଆପଣଙ୍କୁ ମୁଁ ତାଙ୍କ ସହିତ ଦେଖାଉଛି ସିଏ କେମିତି ଅଛନ୍ତି। ତାଙ୍କ ସହିତ କଥା ହେବା ଟିକେ। ତମ ନାଁ କ'ଣ? ପ୍ରିୟଦର୍ଶନୀ ଦାସ।
ଡରନି, ଭିଡ଼ିଓ ଆସିବ।
ଭିଡ଼ିଓ ଆସିବ, ୟୁଟ୍ୟୁବରେ ଦେଖିବ। ତମେ କେତେ କ୍ଲାସରେ ପଢ଼? ହଁ, ୱାନ୍ କ୍ଲାସରେ ପଢ଼। ନଟିଆ କମିଟି ଦେଖୁଛ ତ? ଠିକ୍ ଅଛି। କୁଆଡ଼େ ଯାଉଛ? ଆରେ ରାଗନି। ରାଜକନିକା ଯାଉଛ?
କୁମ୍ଭୀର ଦେଖିଛ?
ଆରେ ଲାଜ କାଇଁ କରୁଛ? ବର୍ତ୍ତମାନ ଆମେ ଗୋଟେ ହୋଟେଲରେ ଅଛୁ। ବସ୍ ଅଟକେଇଛି ରାସ୍ତାରେ, ଭୋକ ଲାଗୁଛି, ଟିକେ କିଛି ଖାଇନେବା। ଆମ ଖାଇବା ଆସିଯାଇଛି, ରୁଟି ଖାଇବା ଆଉ ଛୋଲେ ଅର୍ଡ଼ର କରିଥିଲୁ। ଏକ ଏଇଠି ବସିଛି ତ ଦବେଇବ ଏବେ। ଭଲ ହେଇଛି, ବଢ଼ିଆ ଲାଗୁଛି। ବେଶୀ ରାଗ ନାହିଁ ତ? ନାଇଁ ତ ମୁଁ ବି ଟିକେ ଟେଷ୍ଟ କରେ, କେମିତି ଲାଗୁଛି ଟିକେ ଦେଖିବା। ରାତିର 10ଟା ହେଇଗଲାଣି ଆଉ ଏବେ ଆମେ ଲୁଡୁ ଗୋଟି ଚ୍ୟାଲେଞ୍ଜ ଖେଳିବା, ଏକେ ଆଉ ମୁଁ। ଯିଏ ହାରିବ ସିଏ 25ଟା ପୁଷଅପ୍ ମାରିବ। ଏକେ, ଚ୍ୟାଲେଞ୍ଜ ପାଇଁ ରେଡ଼ି? ଚାଲ ଖେଳିବା ଆଉ ହେଲା। ଯିଏ ହାରିବ ସିଏ 25ଟା ପୁଷଅପ୍ ମାରିବ।
ତ ଜିତିବି।
ହଉ ଚାଲ ଦେଖିବା କିଏ ଜିତୁଛି। ଚାଲନ୍ତୁ ଗେମ୍ ଷ୍ଟାର୍ଟ କରିବା। ହେଲା, ଆଉ ହାରିବା ପାଇଁ ରେଡ଼ି ଥା, 25ଟା ପୁଷଅପ୍ ମାରିବୁ। ରେଡ଼ି ତ? ବର୍ତ୍ତମାନ ଆମ ଗେମ୍ ଷ୍ଟାର୍ଟ ହେଇଯାଇଛି। ଏ ଭାଇ, ଏକେର ଫାଷ୍ଟ ରହିଛ। ମୁଁ ହାରିଲି ଆଉ ପୁଷଅପ୍ଟା ମାରିବାକୁ ପଡ଼ିବ ଲାଗୁଛି। ଆଉ ଏବେ ମୋ ପାଳି ଆଉ ମାର। 5, 5, 3, 3 ଚଲେଇବା। ଏଇଟା ବାଚିଆ ବାଲା ଅଛି ମୋର ଗ୍ରୀନ୍ କଲର୍। ଦେଖିବା କ'ଣ ହେଉଛି। ଏକ ପଡ଼ୁଛି କ'ଣ? ଏକେକୁ ହରେଇବା, 25ଟା ପୁଷଅପ୍ ମରେଇବି।
6 ପଇଲା।
25ଟା ପୁଷଅପ୍ ମାରିବୁ ଭାଇ, ରେଡ଼ି ଥା।
ଚଲେଇଦେବି ତମର।
ବର୍ତ୍ତମାନ ମୁଁ ମ୍ୟାଚ୍ ଜିତି ସାରିଛି ଆଉ ଏକେ ଏବେ 25ଟା ପୁଷଅପ୍ ମାରିବ। ରେଡ଼ି ଥା ଭାଇ, 25ଟା ପୁଷଅପ୍ ମାରିବ। ବର୍ତ୍ତମାନ ଆମେ 11 ଘଣ୍ଟାର ଜର୍ଣ୍ଣି ପରେ ପହଞ୍ଚିଛୁ ପଟ୍ଟାମୁଣ୍ଡାଇ ଠାରେ ଆଉ ଆସିକି ଟିକେ ପାର୍କରେ ବୁଲୁଛୁ। ଆପଣଙ୍କୁ ସେଇ ପାର୍କର ନଜାରା ଦେଖାଉଛି ଟିକେ। ମୁଁ ପୁରା ଥକି ଯାଇଛୁ, ପୁରା ଡଲ୍ ଫେସ୍ ହେଇଯାଇଛି। ରାତିରେ ତ ଶୋଇନୁ ଭଲସେ ଗରମରେ। ଆଉ ଏକେ ତ ପୁରା ଦେଖୁଛନ୍ତି ଆଉ କେମିତି ହେଇଯାଇଛି। ଆଉ ଆପଣଙ୍କୁ ମୁଁ ଦେଖାଉଛି, ଆମେ ଯେଉଁ ପାର୍କରେ ଟିକେ ବସିଛୁ ଆଉ ବସ୍ ଆଉ ଗୋଟେ ଆସିଲେ ସେ ବସ୍ରେ ଆମେ ଯିବା ଏକାଥରେ ଭିତରକନିକାରେ ଅଟକେଇବ, ତାପରେ ସେଇଠି ଭେଟ ହେବା। ଆଉ ଏଇଠି ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ଲଗା ହେଇଛି, ଏ ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ଝୁଲଣା ଅଛି ଛୁଆମାନେ ଝୁଲିବା ପାଇଁ, ଆଉ ଏପଟେ ବସିକି ବୁଲିବା ପାଇଁ ଅଛି। ଏକେ ଟିକେ ବସ ବସ, ବସୁନ ଟିକେ, ବୁଲେ ବୁଲ ଦେ ଥରେ। ଏ ବୁଲି ପାରୁନି, ବୁଲ ଥରେ ଗୋଟେ ରାଉଣ୍ଡ ମାରେ। ମଟରରେ, ମଟର ନୁହେଁ ରେ, ହାତରେ ହିଁ ଠେଲିବାକୁ ପଡ଼େ। ଛୁଆମାନଙ୍କ ପାଇଁ ଠିକ୍ ଅଛି, ତୁ ଛୁଆ କି? ଓହ୍ଲା ଓହ୍ଲା ସେଇଠୁ, ଓହ୍ଲା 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 ଓହ୍ଲା। ଆ ସେପଟେ ଯିବା।
ଆସେ। ମୁଣ୍ଡ ବୁଲେଇଲେ। ଚଲ ଚଲ। ଏ ଦେଖ ୱାଟରଫଲ୍, ୱାଟରଫଲ୍ ଦେଖନ୍ତୁ, ବହୁତ ସୁନ୍ଦର ୱାଟରଫଲ୍ ଅଛି, ପୁରା ମସ୍ତ ଦେଖାଯାଉଛି। ୱାଟରଫଲ୍ ସାମ୍ନାରୁ ଦେଖାଉଛି ଆପଣମାନଙ୍କୁ। ଆଉ ଏପଟେ ଗୋଟିଏ ବହୁତ ସୁନ୍ଦର କଳାକାରୀ ହେଇଛି, ମୋ ସ୍ୱାଭିମାନ ମୋ ପଟ୍ଟାମୁଣ୍ଡାଇ। ଦେଖନ୍ତୁ। ଏକେ ଆସେ ତ ଫଟୋ ଉଠେଇ ଦେବି। ବସ ସେଇଠି ବସ, ତଳେ ବସ, ତଳେ ବସ। ରେଡ଼ି? ଏପଟେ ଦେଖେ ଟିକେ, ଭଲସେ ବସୁନୁ, ଭଲସେ ବସ ଟିକେ, ପୋଜ ଦେ ଟିକେ। ହଁ, ଏପଟେ ଦେଖ, କ୍ୟାମେରାକୁ ଦେଖ। ବାଇସେପ, ବାଇସେପ, ବାଇସେପ ଦେଖାଯାଉନି ତୋର। ଏ ଭାଇ, ବାଇସେପ ଦେଖାଗଲା। ଏ ହିରୋଟା। ଗଛ ଫଛ ଲାଗିଛି, ଭଲ ଗଛ ଲାଗିଛି ଏପଟେ, ଚାରିଆଡ଼େ ଗଛ ଲଗାଇଛି। ଆପଣମାନେ ବି ଏଇ ଖରାରେ ଦେଖିପାରୁଥିବେ କେମିତି କଷ୍ଟ ହେଉଛି। ଆପଣମାନେ ବି ଗଛ ଲଗାନ୍ତୁ, ଛାଇ ହେଲେ ମିଳିବ ଟିକେ। ଭଲ ଅଛି ଜାଗାଟା। ମୋ ସ୍ୱାଭିମାନ ମୋ ପଟ୍ଟାମୁଣ୍ଡାଇ। ଆମେ ବର୍ତ୍ତମାନ ଏଇଠି ଅଛୁ, ଆଉ 2 ଘଣ୍ଟା ଲାଗିବ ଭିତରକନିକା ପହଞ୍ଚିବା ପାଇଁ। ଦେଖିବା କ'ଣ ହେଉଛି।
କୋଉଠି ଅଛି ଭାଇ?
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମ ଗାଁରେ ଏକେ ଭାଇଙ୍କ ଘରେ। ଆଉ ଏବେ ହେଇଗଲାଣି ଆପଣଙ୍କର ଟାଇମ୍ କହିବାକୁ ଗଲେ କେତେ ହେଉଛି? 11ଟା ହେଇଗଲାଣି, 11ଟା ହେଇଗଲାଣି। ଆଉ ଖରା ପୁରା ଭୋକରେ ଜୋରଦାର ପୁରା, କ'ଣ କହିବି, ପେଟ କାଟିଲାଣି। ତ ଏବେ ଗାଧେଇକି ଫାଷ୍ଟ ଗାଧେଇବା। ଆପଣଙ୍କୁ ମୁଁ ଗାଁର ପର୍ୟାବରଣ ଟିକେ ଦେଖାଉଛି, ଚାଲନ୍ତୁ କେମିତି ଅଛି ହାଲଚାଲ ଟିକେ ଦେଖିବା।
ଇଏ
ନନ୍ଦୁ ଭାଇ, ଏପଟେ ଦେଖ। ଆଉ ଇଏ ହେଉଛନ୍ତି ଆମ ନନ୍ଦୁ ଭାଇ, ଏଇ ଗାଁର ହିରୋ ଆଉ ଫ୍ରି ଫାୟାରର ବି ହିରୋ। ଫ୍ରି ଫାୟାର ନା ପବଜି?
Free fire.
Free ଫାୟାରର ହିରୋ। ହଁ।
भाई, ये जो ये वाला वो वाला है
ନନ୍ଦୁ ଭାଇ, ହାଲ ଖବର ବତା।
जल्दी बोल।
କୁହ କୁହ, ଫ୍ରି ଫାୟାରର କ'ଣ କେମିତି କ'ଣ?
Free fire.
ପୋଖରୀଟା କୁଆଡ଼େ?
बकरी के बच्चे गुल्लू गुल्लू करके मैंने बड़ा ये भाई, पोखरी कचरा ହେଇଯାଇଛି ବର୍ତ୍ତମାନ।
ଫାର୍ଷ୍ଟ ଟାଇମ୍ ବ୍ଲଗ में।
ବଗ ବଗ।
ଏପଟେ ବଗ ଦେଖନ୍ତୁ। ଏଇଟା ପୋଖରୀ ନା? ଏଇଟା ପୋଖରୀ।
ସଫା ହେଇନି।
ପୋଖରୀ କ'ଣ, ଏଇଠି ଗଛ।
ଇଏ ଦଳ।
ଦଳ ଦଳ, ଖାଲି ଦଳ ଦଳ।
ମୁଁ ପଶିଲେ ଆଉ ବାହାରିବିନି।
ନା, ସେପଟରେ ଅଛି ପୋଖରୀ ଆମର।
ସେଇପଟେ ଭଲ।
ନା, ଏଇଠି ପଶିଲେ ଆଉ ମୁଁ ବାହାରି ପାରିବିନି।
ଖୁଲିଆ ଖାଡ଼ା।
ଏଇ ମାହୋଲ ଆଉ ଦେଖିବାକୁ ମିଳିବନି, ଏଇଟା ଖାଲି ଗାଁରେ ହିଁ ଦେଖିବାକୁ ମିଳିବ, ରାଉରକେଲାରେ ତ ପସିବଲ୍ ନାହିଁ। ଦେଖନ୍ତୁ, ପୁରା ଆଖି ପାଉନି, ଏତେ ଦୂର କ୍ଷେତ ବିଲ ଅଛି। ଏଇଠି ମୁଁ ରଜ ଏବେ ଦୋଳି ଖେଳିବି। ଦିଅ ଦିଅ ଦିଅ, ରୁହ ରୁହ, ମୁଁ କରୁଛି। ଏକେ ଚାଲ ଝୁଲ।
झूला झूल मत, बाप को मत बोल।
ଚାଲ ଚାଲ।
ହାପି ବାସି ରଜ।
ପେଟର ଚର୍ବି କମ କର ଟିକେ, ବେଶୀ ଦେଖାଯାଉଛି।
ଏ କମେଇଦେଲି।
ଏଇଟା ହିଁ ଆମ ଫ୍ରି ଏଇଟା ହିଁ ଆମେ ଖେଳୁଥିଲୁ।
ଏଇଠି ଖେଳୁଥିଲ କ୍ରିକେଟ?
ହଁ, ଏଇଠି ଖେଳୁଥିଲୁ।
ଭଲ ଅଛି ତ?
ହଁ, ଥିଲା ଯେ ଏବେ ବର୍ଷା ହେଇଗଲା ନା, ସବୁଆଡ଼େ ହେଇଗଲା। ଏବେ ଚାଷବାସ ଟାଇମ୍ ଆସିଗଲା, ବିହନ ସବୁ ପଡ଼ିଯିବ। ବର୍ଷାଟା ହେଲେ ବିହନ ସବୁ ପଡ଼ିଯିବ ସବୁ।
ଖୁଲିଆ ଖାଡ଼ା।
ଚାଷବାସ ଷ୍ଟାର୍ଟ ହେଇଯିବ, ତାପରେ ସବୁ ବି ହେଇଯିବ।
ତମ ବିଲରେ ତ ଏବେ ଇଏ କଳା ହବ।
ଏଇଟା ଆମର ହିଁ ବିଲ।
ହେଇସାରିଲାଣି ନା?
ମାନେ ହେଇସାରିଛି, ଜଷ୍ଟ ହଳ ହେଇସାରିଛି।
ହଳ ହେଇସାରିଲାଣି। ଆମେ ଆଉ ଥରେ ଟିକେ ଉର୍ବର କରିଦେବା ନା, କୋଦାଳ ମାରିକି ମାରିକି।
ହଁ, ମାରିଦିଅ।
ବର୍ତ୍ତମାନ ମେନ୍ ମୁଦ୍ଦାରେ ଆସିବା। ମୁଁ ଲୁଡୁ ଗୋଟି ଚ୍ୟାଲେଞ୍ଜ ଜିତିଥିଲି, ଆଉ ନିୟମ ଅନୁସାରେ ଇଏ 25ଟା ପୁଷଅପ୍ ମାରିବ ଏକେ। ବର୍ତ୍ତମାନ ମାରିବା ପାଇଁ ଯାଉଛି। କମନ୍, ରେଡ଼ି ହେଇଯା, 25ଟା ପୁଷଅପ୍। ଆଉ ନନ୍ଦୁ ଭାଇ ଗଣିବେ।
ଇଏ ଭାଇ।
କମନ୍ କମନ୍, 25ଟା ପୁଷଅପ୍।
ହଗିଦେବି ମୁଁ କାନ୍ଦେ କାନ୍ଦେ।
ଲୁଡୁ ଗୋଟି ଚ୍ୟାଲେଞ୍ଜ ହାରିବା ପରେ ଏମିତି ପନିଶମେଣ୍ଟ ଆପଣମାନେ କେବେ ଦେଇଛନ୍ତି କାହାକୁ? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ତାର ପୁଷଅପ୍ ଷ୍ଟାର୍ଟ ହେବ, 25ଟା କାଉଣ୍ଟ କରିବ ନନ୍ଦୁ ଭାଇ। ଚାଲ ନନ୍ଦୁ ଭାଇ, କାଉଣ୍ଟ।
1, 2, 3,
ଭାଇ।
ଚିଲେଇକି ଟିକେ।
4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 24, 25,
22, 23, 24, 25, 26, ଆଉ ଚାରିଟା, ଆଉ ଚାରିଟା ହେଇଯିବ, ହେଇଯିବ। 26, 27, 28, 29, 30।
27।
ବାବୁ, ଏପଟେ ଏପଟେ। କେମିତି ଲାଗିଲା? ଶୋଇପଡ଼ିଲା।
ଯିବା ଗାଧେଇବା।
ମୁଁ ତ ୱାର୍କଆଉଟ୍ ଛାଡ଼ିଦେଲି, ଆଉ ଏମିତି ନାହିଁ ଆଉ।
ୱାର୍କଆଉଟ୍ ଛାଡ଼ିଦେଲ କାହିଁକି?
ହଷ୍ଟେଲ।
ସେଇଠି କର, ଘରେ ସେଇଠି ହେଲେ ପୁଷଅପ୍ ମାର, ସ୍କ୍ୱାଟ୍ ମାର।
ହଷ୍ଟେଲରେ ଖାଇବା ହିଁ ହଉନି, କେମିତି କରିବି?
ବର୍ତ୍ତମାନ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ବହୁତ ଲମ୍ବା ବ୍ଲଗ୍ ହେଇଗଲାଣି। ଆଉ ନେକ୍ସଟ ବ୍ଲଗ୍ ମୁଁ ଯାହା ବି ବନେଇବି, ସେଇଟା ଅଲଗା ବ୍ଲଗ୍ରେ ଦେଖିବେ ଆପଣମାନେ ନିଶ୍ଚୟ। ଆଉ ଜୟ ଶ୍ରୀରାମ, ହର ହର ମହାଦେବ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଭିଡ଼ିଓ ଭଲ ଲାଗୁଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କ'ଣ କହିବି, ଆପଣମାନେ ବି ଭଲରେ ରୁହନ୍ତୁ, ଘରେ ରୁହନ୍ତୁ, ମସ୍ତ ୱାର୍କଆଉଟ୍ କରୁଥାନ୍ତୁ ଏବଂ ସୁସ୍ଥ ସବଳ ରହିବାକୁ ଚେଷ୍ଟା କରନ୍ତୁ। ବାହାରର ବେଶୀ ଖାଆନ୍ତୁ ନାହିଁ କିଛି ଜିନିଷ। ଜୟ ଶ୍ରୀରାମ, ହର ହର ମହାଦେବ।